କ୍ରାନ୍ତିକାରୀ ଜୟ ଭୀମ। ମୁଇଁ ଅଶୋକ କୁମାର ନାଗ, ଆପଣମାନେ ଦେଖୁଛନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଡାକରା। ଆଜିର ବିଷୟ ଗଣ୍ଡା ଆଦିବାସୀମାନଙ୍କର ପ୍ରାଚୀନତାରେ ଆପଣମାନଙ୍କୁ ସ୍ୱାଗତ। ଗଣ୍ଡା ଆଦିବାସୀମାନଙ୍କର ପ୍ରାଚୀନତାର ସର୍ବପ୍ରଥମ ପରିଚୟ ତାଙ୍କର ଗଣ୍ଡା ଶବ୍ଦରେ ହିଁ ଲୁକିକରି ଅଛେ। ଗଣ୍ଡା ଶବ୍ଦ ତିନ୍ ଗୋଟି ଏକ ଅକ୍ଷରୀ ଶବ୍ଦକେ ନେଇକରି ସୃଷ୍ଟି, ଯେନ୍ତାକି ଗ ମାନେ ହେଲା ମାଟି ବା ପୃଥିବୀ, ନ ମାନେ ହେଲା ପରୁହାଁ ବା ପ୍ରଥମ ଓ ଡା ମାନେ ହେଲା ଛୁଆ ବା ସନ୍ତାନ। ଯଥା ମାଟିର ପରୁହାଁ ଛୁଆ ବା ପୃଥିବୀର ପ୍ରଥମ ସନ୍ତାନ। ଇଟା ଆମକୁ ପ୍ରମାଣିତ କରିଦେସି ଯେ ଗଣ୍ଡାମାନେ ହଉଛନ୍ ଇ ମାଟିର ପ୍ରଥମ ସନ୍ତାନ ବା ଇ ପୃଥିବୀର ପ୍ରଥମ ସନ୍ତାନ। ଗଣ୍ଡା ଆଦିବାସୀମାନଙ୍କର ପ୍ରାଚୀନ କିମ୍ବଦନ୍ତୀରୁ ଆମେ ଜାଣବାର୍ ଲାଗି ପାଏସୁଁ ଯେ ମଣିଷ ସୃଷ୍ଟି ହେଇସାରିଲା ପରେ ଗଛରେ ଆଶ୍ରୟ ନେବା ଆରମ୍ଭ କରିଥିଲା। ହିଂସ୍ର ଜନ୍ତୁମାନଙ୍କର ଆକ୍ରମଣରୁ ରକ୍ଷା କରବାର୍ ଲାଗି ନିଜକେ ସେ ଗୁମ୍ଫାରେ ବସବାସ କରବାରଟା ପୁନଶ୍ଚ ଆରମ୍ଭ କରିଥିଲା। ତତ୍ପଶ୍ଚାତ ଜନସଂଖ୍ୟାରେ ବୃଦ୍ଧି ହେବାର ଯୋଗୁଁ ଗୁମ୍ଫାରୁ ମଧ୍ୟ ବାହାରି କରି ସ୍ୱତନ୍ତ୍ର ଭାବରେ ଜଙ୍ଗଲର ମେଳା ଅଞ୍ଚଳରେ ଗଛମାନକେ ଗୋଟେ ଘେରା ବନେଇକରି ସେ ଘେରା ଭିତରେ ସେ ସୁରକ୍ଷିତ ଭାବରେ ରହିବାକେ ଆରମ୍ଭ କରିଦେଇଥିଲା। ଇ ପ୍ରକ୍ରିୟାଟା ସ୍ୱତନ୍ତ୍ର ଭାବରେ ଗୋଟେ ଜାଗାରେ ନେଇ ହେଇଥାଇ, ବିଭିନ୍ନ ପ୍ରକାର ଜାଗାରେ, ବିଭିନ୍ନ ପ୍ରକାର ପରିସ୍ଥିତିରେ ଓ ବିଭିନ୍ନ ପ୍ରକାର ଅଞ୍ଚଳରେ ଧୀରେ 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 ଆରମ୍ଭ ହେବାକେ ଲାଗଲା। ମଣିଷମାନେ ତାଙ୍କର ନିଜ ନିଜର ଭିତରେ ସମୂହମାନେ ସୃଷ୍ଟି କଲେ ଓ ସାମୂହିକ ଭାବରେ ସେମାନେ ରହିବାକେ ଆରମ୍ଭ କଲେ। ନିଜର ଜନସମୂହର ସୁରକ୍ଷିତର ଲାଗି ତଥା ଅନ୍ୟ ଜନସମୂହମାନଙ୍କର ସାଙ୍ଗେ ଉତ୍ତମ ସମ୍ପର୍କ ସ୍ଥାପନ କରବାର୍ ଲାଗି ସେମାନେ ନିୟମମାନେ ବନାବାକେ ଲାଗିଲେ। ନିୟମ ବନାବାର ଦ୍ୱାରା ଜନଗୋଷ୍ଠୀମାନେ ସ୍ୱତଃପ୍ରଦ ଭାବରେ ସୁରକ୍ଷିତ ଓ ସୁସଭ୍ୟ ହେବାର୍ ଲାଗି ଗୋଟେ ପ୍ରଶସ୍ତ ରାସ୍ତା ମଧ୍ୟ ପାଇଥିଲେ। ଇ ସମୟରେ ପ୍ରତ୍ୟେକ ଲୋକ ତାଙ୍କର ସ୍ୱତନ୍ତ୍ର ପରିଚୟ ଦେବାର୍ ଲାଗି ବିଭିନ୍ନ ପ୍ରକାର ସିମ୍ବଲ ତଥା ବିଭିନ୍ନ ପ୍ରକାର ଶବ୍ଦର ବ୍ୟବହାର କରୁଥିଲେ। ଗଣ୍ଡା ଆଦିବାସୀମାନଙ୍କର କଥା ପଡ଼ଲେ ଯେନ୍ତା କଲେ ବି ତୈତଳିକ ଜନପଦର କଥା ସାମ୍ନାକେ ଆଏସି। ଆଉ ନିଶ୍ଚିତ ଭାବରେ ତୈତଳିକ ଜନପଦର ଆଖେ ପାଖେ ହିଁ ଗଣ୍ଡା ଆଦିବାସୀମାନଙ୍କର ବହୁଳ ମାତ୍ରାରେ ଜନବସତି ମାନେ ଦେଖବାକେ ମିଲ୍ସି। ତୈତଳିକ ଜନପଦର ସ୍ରଷ୍ଟା ଭାବରେ ଗଣ୍ଡା ଆଦିବାସୀମାନକେ ଗ୍ରହଣ କଲେ ଅତ୍ୟୁକ୍ତି ନାଇଁ ହୁଏ। ଗଣ୍ଡା ଆଦିବାସୀମାନେ ମୁଖ୍ୟତଃ ବଲାଙ୍ଗୀର, ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ା ଅଞ୍ଚଳରେ ବହୁଳ ମାତ୍ରାରେ ବସବାସ କରସନ୍। ଆଉ ତୈତଳିକ ଜନପଦ ମଧ୍ୟ ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଓ ସୁବର୍ଣ୍ଣପୁରକେ ନେଇକରି ସୃଷ୍ଟି ହେଇଛି। ତୈତଳିକ ଜନପଦ ବିଷୟରେ ବହୁତ ଗବେଷକମାନେ ଅନେକ ଐତିହାସିକ ତଥ୍ୟ ମଧ୍ୟ ପ୍ରଦାନ କରିଛନ୍। ହିନ୍ଦୁ ସାହିତ୍ୟ, ବୌଦ୍ଧ ସାହିତ୍ୟ ଓ ଜୈନ ସାହିତ୍ୟରେ ମଧ୍ୟ ତୈତଳିକ ଜନପଦର ଅନେକ ବିଷୟବସ୍ତୁମାନେ ଜାଗା ପାଇଛେ। ସେ ଭିତରୁ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ପାଣିନି ତାଙ୍କର ଅଷ୍ଟଧ୍ୟାୟୀରେ ତୈତଳିକ ଜନପଦ ବିଷୟରେ ବର୍ଣ୍ଣନା କରିଛନ୍। ତାଙ୍କର ବର୍ଣ୍ଣନାରୁ ଜଣାଯାଏସି ଯେ କାଦ୍ରୁ ନାମକ ଗୋଟେ ବସ୍ତ୍ର ଇ ଅଞ୍ଚଳର ଲୋକମାନେ ବ୍ୟବହାର କରୁଥିଲେ ତଥା ତାକେ ବ୍ୟବସାୟ କରବାର୍ ଲାଗି ବିଭିନ୍ନ ଜାଗାକେ ଯାଉଥିଲେ। ସମ୍ଭବତଃ ପାଣିନି ତାଙ୍କର ଅଷ୍ଟଧ୍ୟାୟୀରେ ଗଣ୍ଡା ଆଦିବାସୀମାନଙ୍କ ଦ୍ୱାରା ନିର୍ମିତ ହେଇଥିବାର କପଟାକେ କାଦ୍ରୁ ବୋଲି ଦର୍ଶାଇଥିବାର ଅନୁମାନ କରାଯାଏ। ତତ୍ସହିତ ଇ ଅଞ୍ଚଳରୁ ଗଣ୍ଡା ଆଦିବାସୀର ଅନେକ ପ୍ରାଚୀନ ସଂକେତ, ଅନେକ ପ୍ରାଚୀନ ସିମ୍ବଲ ମଧ୍ୟ ଆମେ ଦେଖବାର୍ ଲାଗି ପାଏସୁଁ। ଗଣ୍ଡା ଚମଡ଼ାକେ ନିର୍ମିତ କରାଯାଉଥିଲା ସାଞ୍ଜୁ। ସେ ସାଞ୍ଜୁକେ ବ୍ୟବସାୟ କରବାର୍ ଲାଗି ତୈତଳିକ ଜନପଦର ବର୍ତ୍ତମାନ ଟିଟଲାଗଡ଼ରେ ବହୁତ ବିରାଟ ଆକାରରେ ଗୋଟେ ହାଟର ଆୟୋଜନ କରାଯାଉଥିଲା। ଆଉ ସେ ହାଟକେ ଦେଶ ବିଦେଶରୁ ଅନେକ ଲୋକ ଆସିକରି ଇ ଅଞ୍ଚଳର କପଟା ତଥା ଗଣ୍ଡା ଚମଡ଼ାରେ ନିର୍ମିତ ହେଇଥିବାର ସାଞ୍ଜୁ ଓ ଲୌହରେ ନିର୍ମିତ ହେଇଥିବାର ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ରମାନେ କ୍ରୟ କରିକରି ନେଉଥିଲେ ବୋଲି ବହୁତ ବିଶେଷଜ୍ଞମାନେ ମତ ପ୍ରକାଶ କରସନ୍। 1966 ମସିହାରେ ଅସୁରଗଡ଼ରେ ପ୍ରବଳ ବର୍ଷା ହେବାର ଯୋଗୁଁ ମୃତ୍ତିକା କ୍ଷୟ ହେଇଥିଲା, ଆଉ ସେ ଜାଗାରୁ ଅନେକ ରୌପ୍ୟ ମୁଦ୍ରା ଓ ସ୍ୱର୍ଣ୍ଣ ମୁଦ୍ରା ସ୍ଥାନୀୟ ଲୋକମାନେ ପାଇଥିଲେ। ସ୍ଥାନୀୟ ପୋଲିସମାନେ 539ଟା ମୁଦ୍ରାକେ ଉଦ୍ଧାର କରିଥିଲେ ଓ ଭାରତୀୟ ପୁରାତତ୍ତ୍ୱବିତ୍ ବିଭାଗକେ ସੌଁପିଥିଲେ। ସେ ଭିତରୁ 72ଟା ମୁଦ୍ରା ମୌର୍ଯ୍ୟ ଶାସନକାଳୀନ ପୂର୍ବର ବୋଲିକିରି ବିଶେଷଜ୍ଞମାନେ ମତ ପ୍ରକାଶ କରସନ୍। ଗଣ୍ଡା ଆଦିବାସୀମାନଙ୍କର କବିଲାଇ ସିଷ୍ଟମ୍ ଯେତେବେଲେ ଆରମ୍ଭ ହେଇଥିଲା, ସେତେବେଲେ ଗଣ୍ଡା ଆଦିବାସୀମାନେ ତାଙ୍କର ପ୍ରତୀକ ଭାବରେ ସେମାନେ ଯେନ୍ ଜୀବର ସଂରକ୍ଷଣ କରୁଥିଲେ, ସେ ଜୀବକେ ସେମାନେ ସ୍ଥାପନ କରିଥିଲେ। ଗଣ୍ଡା ଆଦିବାସୀମାନେ ସ୍ୱତନ୍ତ୍ର ଭାବରେ ଆଜି ଆମେ ଯେନ୍ ଜୀବକେ ଗଣ୍ଡା ବୋଲିକରି କହୁଛୁଁ, ସେ ଜୀବର ରକ୍ଷକ ଭାବରେ କାର୍ଯ୍ୟ କରୁଥିଲେ। ଗଣ୍ଡାମାନେ ସେ ଜୀବକେ ରକ୍ଷଣ ବେକ୍ଷଣ କରୁଥିଲେ ବୋଲିକରି ସେ ଜୀବନ ନାଁ ଗଣ୍ଡା ଜୀବ ନାଁରେ ନାମିତ ମଧ୍ୟ କରାଗଲା। ତେଣୁକରି ଗଣ୍ଡାମାନେ ସେ ଜୀବକେ ତାଙ୍କର ଗଣ୍ଡା କବିଲାର ପ୍ରତୀକ ଭାବରେ ସ୍ଥାପନ କରିଥିଲେ। ଆଜି ଆମେ ଯେନ୍ ଗଣ୍ଡା ଜୀବକେ ଦେଖ୍ସୁଁ ତଥା ଗଣ୍ଡା ବୋଲି ତାକେ ଯେନ୍ କହେସୁଁ, ସେ ଗଣ୍ଡା ଶବ୍ଦଟା ସେ ଜୀବ ଗଣ୍ଡାମାନଙ୍କ ଠାନୁ ପାଇଛି। ଯେହେତୁ ଗଣ୍ଡା ଆଦିବାସୀମାନେ ସ୍ୱତନ୍ତ୍ର ଭାବରେ ପ୍ରକୃତିର ପୂଜକ ଥିଲେ ତଥା ସ୍ୱତନ୍ତ୍ର ଭାବରେ ଯେନ୍ ଜୀବକେ ସେମାନେ ରକ୍ଷଣବେକ୍ଷଣ କରୁଥିଲେ, ସେ ଜୀବକେ ପରବର୍ତ୍ତୀ ସମୟରେ ଗଣ୍ଡା ଜୀବ ନାମରେ ନାମିତ କରାଯାଇଥିଲା। ତେଣୁକରି ଗଣ୍ଡା ଆଦିବାସୀମାନେ ତାଙ୍କର ଗଣ୍ଡା ଆଦିବାସୀର ଗୋଟ ପ୍ରତୀକ ବା କବିଲାର ପ୍ରତୀକ ଭାବରେ ଗଣ୍ଡା ଜୀବକେ ସେମାନେ ସ୍ଥାପିତ କରିଥିଲେ। ଗଣ୍ଡା ଆଦିବାସୀମାନେ ତାଙ୍କର ଗଣ୍ଡା ଗୋଟର ପ୍ରତୀକ ଭାବରେ ଗଣ୍ଡା ଜୀବର ପ୍ରତିଛବିକେ ବ୍ୟବହାର କରୁଥିଲେ। ଗଣ୍ଡାର ପ୍ରତିଛବି ଥିବାର ସିଲ୍ ମଧ୍ୟ ଆଜି ଆମେ ଦେଖବାର୍ ଲାଗି ପାଏସୁଁ, ଯାହାକି ସିନ୍ଧୁଘାଟି ସଭ୍ୟତାରେ ମଧ୍ୟ ପ୍ରାପ୍ତ ହେଇଛି। ଠିକ୍ ହେନ୍ତା କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଅସୁରଗଡ଼ ଗାଁରେ ଅସୁରଗଡ଼ ଯେତେବେଲେ ଖନନ କରାଯାଇଥିଲା 1967 ମସିହାରେ, ସେତେବେଲେ 539ଟା ରୌପ୍ୟ ମୁଦ୍ରା ବାହାରିଥିଲା। ସେ ରୌପ୍ୟ ମୁଦ୍ରା ଭିତରୁ 72ଟା ରୌପ୍ୟ ମୁଦ୍ରା ମୌର୍ଯ୍ୟ ଶାସନକାଳୀନ ପୂର୍ବର ବୋଲିକରି ବିଶେଷଜ୍ଞମାନେ ମତ ପ୍ରକାଶ କରସନ୍। 72ଟା ଭିତରୁ 8 ଗୋଟି ମୁଦ୍ରା, ଯେନ୍ ମୁଦ୍ରା ଉପରେ ଗଣ୍ଡାର ପ୍ରତିଛବି ଅଙ୍କିତ କରାଯାଇଛେ, ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ ମୁଦ୍ରା ବିଶେଷ ସବୁ। 64ଟା ମୁଦ୍ରା ଯେନ୍ ଉପରେ କି ଷଷ୍ଠ ଅଖ ବିଶିଷ୍ଟ ଚକ୍ର ଅଙ୍କନ କରାଯାଇଛି। ଷଷ୍ଠ ଅଖ ବିଶିଷ୍ଟ ଚକ୍ରଟା ସିନ୍ଧୁଘାଟି ସଭ୍ୟତାରୁ ମିଳିଥିବାର ବହୁତ ସିଲ୍ରେ ଆମେ ଦେଖ୍ବାର୍ ଲାଗି ପାଏସୁଁ। ଗୋଳାକାରରେ ଅଙ୍କନ କରାଯାଇଥିସି ଆଉ ସେ ଗୋଳାକାର ଭିତରେ ଛଅ ଅଖ ବିଶିଷ୍ଟ ଚକ୍ର ଖୋଦିତ ହେଇଥିସି। କଳାହାଣ୍ଡି ଅସୁରଗଡ଼ରୁ ପ୍ରାପ୍ତ ହେଇଥିବାର 8ଟା ରୌପ୍ୟ ମୁଦ୍ରାରେ ଗଣ୍ଡାର ପ୍ରତିଛବି ଦେଖ୍ବାର୍ ଲାଗି ମିଲୁଛେ। 1973 ମସିହାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗ ତରଫରୁ ବିଶିଷ୍ଟ ଐତିହାସିକ ଡକ୍ଟର ନବୀନ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅସୁରଗଡ଼ରେ ଗୋଟେ ଉତ୍ଖନନ କରାଯାଇଥିଲା। ଇ ଉତ୍ଖନନରେ ଗଣ୍ଡାର ପ୍ରତିକୃତି ଥିବାର ଗୋଟେ ପଦକ ପ୍ରାପ୍ତ ମଧ୍ୟ ହେଇଥିଲା, ଯାହାକି ସେ ସମୟରେ ଅସୁରଗଡ଼ ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଅସୁରଗଡ଼ରୁ ପ୍ରାପ୍ତ ହେଇଥିବାର ଗଣ୍ଡାର ପ୍ରତିକୃତି ପଦକ, 8 ଗୋଟି ରୌପ୍ୟ ମୁଦ୍ରାରେ ଗଣ୍ଡାର ପ୍ରତିଛବି ଅଙ୍କିତ ହେଇଥିବାର ଦୃଶ୍ୟ ତଥା ସିନ୍ଧୁ ଘାଟି ସଭ୍ୟତାରେ ଗଣ୍ଡାର ପ୍ରତିଛବି ବିଶିଷ୍ଟ ସିଲମୋହର ନିଶ୍ଚିତ ଭାବରେ ଗବେଷକମାନକେ ଇ ଉପରେ ଆଉ ଟିକେ ଗବେଷଣା କରବାର୍ ଲାଗି ରୋଚକ ତଥ୍ୟ ପ୍ରଦାନ କରୁଛେ। ଗଣ୍ଡା ଆଦିବାସୀମାନେ ତାଙ୍କର ସ୍ୱତନ୍ତ୍ର କପଡ଼ା ବ୍ୟବସାୟ କରୁଥିଲେ। ଲୌହ ନିର୍ମାଣ କରବାରଟା ତଥା ଲୌହକେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ନିର୍ମାଣ କରି ବ୍ୟବସାୟ କରବାରଟା ତାଙ୍କର ମୁଖ୍ୟ ବ୍ୟବସାୟ ଭାବରେ ସେମାନେ ଗ୍ରହଣ କରୁଥିଲେ। ଗଣ୍ଡା ଆଦିବାସୀମାନଙ୍କର ପ୍ରାଚୀନ ଜନଶ୍ରୁତିରୁ ଆମେ ଜାନବାର୍ ଲାଗି ପାଏସୁଁ ଯେ ଗଣ୍ଡା ଆଦିବାସୀମାନେ ଆମର୍ ଇ ଅଞ୍ଚଳରୁ ସିନ୍ଧୁ ଘାଟି ସଭ୍ୟତା ପର୍ଯ୍ୟନ୍ତ କପଡ଼ାର ବ୍ୟବସାୟ କରବାର୍ ଲାଗି ଓ ଲୌହ ନିର୍ମିତ ଅସ୍ତ୍ରଶସ୍ତ୍ର, ତାର୍ ସାଙ୍ଗେ ସାଙ୍ଗେ ଗଣ୍ଡା ଚମଡ଼ାରୁ ନିର୍ମିତ ହେଇଥିବାର ସାଞ୍ଜୁର ବ୍ୟବସାୟ କରବାର୍ ଲାଗି ଯାତ୍ରା କରୁଥିଲେ। ଗଣ୍ଡା ଆଦିବାସୀମାନଙ୍କର ପ୍ରାଚୀନ ନିୟମାନୁସାରେ ଗଣ୍ଡା ଗୋଟର ମୁଖିଆ ବା ସିଗା ଭାବରେ ଯେନ୍ ବ୍ୟକ୍ତିଙ୍କୁ ଚୟନ କରାଯାଏସି, ସେ ବ୍ୟକ୍ତିଙ୍କୁ ଗଣ୍ଡାର ପ୍ରତିକୃତି ଥିବାର ପଦକଟା ଅର୍ପଣ କରାଯାଏସି। ଯିଏ ସିଗା ଭାବରେ ବା ଗଣ୍ଡା ଗୋଟର ମୁଖିଆ ଭାବରେ ଚୟନ ହେଇଥିସନ୍, ସେ ବ୍ୟକ୍ତି ସେ ପଦକକେ ତାଙ୍କର ଗଳାରେ ଧାରଣ କରସନ୍ ଓ ଗଣ୍ଡା ଆଦିବାସୀମାନଙ୍କର ନେତୃତ୍ୱ ନେସନ୍। ବହୁ ସୂତ୍ରରୁ ପ୍ରାପ୍ତ ହେଇଥିବାର ଏ ସମସ୍ତ ପ୍ରାଚୀନ ସଂକେତ ମାନେ ଗଣ୍ଡା ଆଦିବାସୀ ତଥା ଗଣ୍ଡା କବିଲା ଗୋଟେ ସମୟରେ ଉନ୍ନତମାନର ଗୋଟେ ସଭ୍ୟତା ଗଢ଼ି ତୋଳିଥିଲେ ତାର ପ୍ରମାଣଟା ଦେସି। ପଥରରେ ଅଙ୍କିତ ହେଇଥିବାର ଗଣ୍ଡା ସଦୃଶ୍ୟ ପଦକ ତଥା ସିନ୍ଧୁ ଘାଟିରେ ପ୍ରାପ୍ତ ହେଇଥିବାର ଗଣ୍ଡାର ପ୍ରତିଛବି ଓ ଷଷ୍ଠ ଅଖ ବିଶିଷ୍ଟ ଚକ୍ର ସ୍ଥାପିତ ସିଲମୋହର ଏଟା ପ୍ରମାଣିତ କରସି ଯେ ଗଣ୍ଡା ଆଦିବାସୀମାନେ ନିଶ୍ଚିତ ଭାବରେ ଗୋଟେ ସମୟରେ ଉନ୍ନତ ତଥା ବିକଶିତ ସଭ୍ୟତାର ରଚନା ଓ ସୃଷ୍ଟି କରିଥିଲେ ବୋଲିକରି।